ବର୍ଷ 2022ର ରଙ୍ଗାରଙ୍ଗ ସ୍ୱାଗତ କରାଯିବା ସହ ସାରା ଦୁନିଆରେ ଲୋକେ ନବବର୍ଷର ଖୁସି ପାଳନ କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ସମୟରେ ଭାରତୀୟ ଟିମ୍ ମଧ୍ୟ ନୂଆବର୍ଷକୁ ଖୁବ୍ ସୁନ୍ଦର ଭାବେ ସ୍ୱାଗତ କରିଛନ୍ତି। ଏହି ସମୟରେ ଭାରତୀୟ ଖେଳାଳି ନ୍ୟୁ ଇୟର କେକ୍ କାଟିବା ସହ ଖୁବ୍ ମସ୍ତି କରିବାର ମଧ୍ୟ ନଜର ଆସିଛନ୍ତି। ନୂଆ ବର୍ଷରେ ଭାରତୀୟ ଟିମ୍ 3 ଜାନୁଆରୀକୁ ଜୋହାନ୍ସବର୍ଗରେ ଟେଷ୍ଟ ମ୍ୟାଚ୍ ଜରିଆରେ ନିଜ ଅଭିଯାନ ଆରମ୍ଭ କରିବା ସହ ସେଞ୍ଚୁରିଆନ୍ ଟେଷ୍ଟ ମ୍ୟାଚ୍ରେ ଐତିହାସିକ ବିଜୟ ପରେ ଭାରତ ସିରିଜ୍ରେ 1-0ରେ ଆଗୁଆ ଅଛି। ଦ୍ୱିତୀୟ ମୁକାବିଲା ଜିତିବା ସହ ଏବେ ଭାରତୀୟ ଟିମ୍ ପାଖରେ ସାଉଥ୍ ଆଫ୍ରିକାରେ ପ୍ରଥମ ଟେଷ୍ଟ ଜିତିବାର ସୁବର୍ଣ୍ଣ ସୁଯୋଗ ରହିଛି। ନୂଆ ବର୍ଷରେ ବିରାଟ କୋହଲି ବି ଆନ୍ତର୍ଜାତୀୟ କ୍ରିକେଟରେ ଶତକର ତାଙ୍କର ମରୁଡ଼ିକୁ ଶେଷ କରିବାକୁ ଚାହିଁବେ। ବର୍ଷ 2020 ଓ 21ରେ ବିରାଟଙ୍କ ବ୍ୟାଟ୍ରୁ ଗୋଟିଏ ହେଲେ ମଧ୍ୟ ଶତକ ଦେଖିବାକୁ ପାଇଲେନି କ୍ରିକେଟ ପ୍ରେମୀ। ତେବେ ସେଞ୍ଚୁରିଆନ୍ ଟେଷ୍ଟର ଉଭୟ ପାରିରେ ମଧ୍ୟ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ କୋହଲି ଫେଲ୍ ହୋଇଛନ୍ତି। ଚଳିତ ବର୍ଷ ତିନୋଟି ଫର୍ମାଟ୍ରେ 24ଟି ମ୍ୟାଚ୍ ଖେଳି ବିରାଟ 964 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ତେବେ ଶେଷ ଥର ପାଇଁ 2019 ନଭେମ୍ବରରେ ଡେ ନାଇଟ୍ ଟେଷ୍ଟରେ ବାଂଲାଦେଶ ବିପକ୍ଷରେ ବିରାଟଙ୍କ ବ୍ୟାଟ୍ରୁ ଶତକୀୟ ପାରି ଆସିଥିଲା। ଶତକ ମାଷ୍ଟର କୁହାଯାଉଥିବା ବିରାଟ ଆନ୍ତର୍ଜାତିକ କ୍ରିକେଟରେ 70ଟି ଶତକ କରିସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୁଣି କେବେ ବିରାଟଙ୍କ ବ୍ୟାଟ୍ ଚାଲୁଛି ଆଉ ବିରାଟଙ୍କ ବ୍ୟାଟ୍ 71ତମ ଶତକ ଫ୍ୟାନ୍ସକୁ ଭେଟି ଦେଉଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଏହା ଦେଖିବା ରୋଚକ ହେବ ଯେ ଶ୍ରେୟସ ଅୟ୍ୟରକୁ ମୌକା ମିଳୁଛି ନା ନାହିଁ। ଶ୍ରେୟସ ନ୍ୟୁଜିଲାଣ୍ଡ ବିପକ୍ଷ ଡେବ୍ୟୁ ଟେଷ୍ଟ ମ୍ୟାଚ୍ରେ ଶତକ ଏବଂ ଅର୍ଦ୍ଧଶତକ ପାରି ଖେଳି ଟେଷ୍ଟ କ୍ୟାରିୟରରେ ଖୁବ୍ ସୁନ୍ଦର ଆରମ୍ଭ କରିଥିଲେ। ହେଲେ ଟିମ୍ ମ୍ୟାନେଜମେଣ୍ଟ ସାଉଥ୍ ଆଫ୍ରିକା ବିପକ୍ଷ ପ୍ରଥମ ମୁକାବିଲାରେ ଅଭିଜ୍ଞ ଆଜିଙ୍କ୍ୟ ରାହାଣେଙ୍କୁ ସୁଯୋଗ ଦେଲେ। ନିକଟର କିଛି ବର୍ଷମାନଙ୍କରେ ଟେଷ୍ଟ କ୍ରିକେଟରେ ଭାରତୀୟ ଟିମ୍ର ସଫଳତାରେ ସ୍ପିଡ୍ ବୋଲରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମହମ୍ମଦ ସାମି, ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା, ମହମ୍ମଦ ସିରାଜ ଭଳି ଦକ୍ଷ ବୋଲରଙ୍କ ଉତ୍ତମ ପ୍ରଦର୍ଶନ ବିଜୟରେ ବଡ଼ ଭୂମିକା ତୁଲାଇଥିଲା। ଉମେଶ ଯାଦବ ମଧ୍ୟ ସାଉଥ୍ ଆଫ୍ରିକା ଗସ୍ତରେ ଏହି ପେସ୍ ଆଟାକ୍ର ଅଂଶ ଏବଂ ପ୍ଲେଇଂ 11ରେ ସୁଯୋଗ ମିଳିଲେ ସେ ବି ଉତ୍ତମ ପ୍ରଦର୍ଶନ ଦେଇ ନିଜର ଛାପ ଛାଡ଼ିପାରିବେ। ସେପଟେ ଚୟନକର୍ତ୍ତା ସାଉଥ୍ ଆଫ୍ରିକା ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ କେଏଲ୍ ରାହୁଲଙ୍କୁ ଅଧିନାୟକ ନିଯୁକ୍ତ କରିଛନ୍ତି। ରୋହିତ ଶର୍ମା ଆହତ ହେବା କାରଣରୁ କେଏଲ୍ ରାହୁଲଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହା ପ୍ରଥମ ଥର ହେବ ଯେବେ କେଏଲ୍ ରାହୁଲ ଭାରତୀୟ ଟିମ୍ର ଅଧିନାୟକ ଦାୟିତ୍ୱ ହାତକୁ ନେଉଛନ୍ତି। ଚଳିତ ଟେଷ୍ଟ ସିରିଜ୍ରେ ରାହୁଲ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳୁଛନ୍ତି। ବିରାଟ କୋହଲିଙ୍କ ବେଟର ହାଫ୍ ଅନୁଷ୍କା ଶର୍ମା ମଧ୍ୟ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅନୁଷ୍କା ବିରାଟଙ୍କ ସହ ଏକ ଫଟୋ ଇନ୍ଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ଦୁହେଁ ନ୍ୟୁ ଇୟର କେକ୍ କାଟୁଥିବା ଦେଖାଯାଇଛନ୍ତି। ଅନୁଷ୍କାଙ୍କ ଏହି ଫଟୋ ଏବେ ଖୁବ୍ ଭାଇରାଲ ହେଉଛି ଏବଂ ଫ୍ୟାନ୍ସ ମଧ୍ୟ ଟିପ୍ପଣୀ କରୁଛନ୍ତି। ଅନୁଷ୍କା ଶର୍ମା ବି ଏକ ଷ୍ଟୋରି ସେୟାର କରିଛନ୍ତି, ଯେଉଁଥିରେ ହୋଟେଲରେ ପଞ୍ଜାବୀ ଗୀତ ଶୁଣିବାକୁ ମିଳୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।